ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଫିସରଙ୍କୁ ମାଡ଼ ମାରିଲେ, ଯେଉଁଭଳି ଭାବରେ ତାଙ୍କ ଉପରେ ଶାରୀରିକ ଆକ୍ରମଣ କଲେ, ସେଇଠୁ ହିଁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର କିଭଳି ଭାବରେ ମହିଳାଙ୍କୁ ସମ୍ମାନ ଦିଆଯାଏ। ମହିଳାଙ୍କୁ ଯେଉଁଠି ଅସମ୍ମାନିତ କରାଯିବ, ମହିଳାଙ୍କୁ ଯେଉଁଠି ଦୁର୍ବ୍ୟବହାର କରାଯିବ, ସେଇଠି ବିଜୁ ମହିଳା ଜନତା ଦଳ ସବୁବେଳେ ଆଗରେ ଛିଡ଼ା ହେବ, ବିଜୁ ଜନତା ଦଳ ଆଗରେ ଛିଡ଼ା ହେବ। ଆଜି ବିଜୁ ଜନତା ଦଳର ମହିଳା ୱିଙ୍ଗର ଆଜି ହଜାର ହଜାର ମହିଳା ଆଜି ପଦାକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାର ପ୍ରତ୍ୟେକ ମହିଳା ଆଜି ନିଜକୁ ଅପମାନିତ ବୋଧ କରୁଛନ୍ତି ଆଉ ଏ ବିଷୟରେ ପ୍ରତିବାଦର ସ୍ୱର ଉଠାଉଛନ୍ତି। ଥରେ ଅଧେ ନୁହେଁ, ଆପଣ ଦେଖନ୍ତୁ ବାରମ୍ବାର ଭାରତୀୟ ଜନତା ପାର୍ଟିର ଲିଡରମାନେ କିଭଳି ଭାବରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କଥା ଶୁଣିଥିବେ। ତା ଛଡ଼ା ଏଇ ବିଶେଷ କରି ଯେଉଁ ବିରୋଧୀ ଦଳ ନେତା, ସେ ଜଣେ ପେସାଦାର କ୍ରିମିନାଲ ଭଳି ବ୍ୟବହାର କରୁଛନ୍ତି। ଅନେକ ସମୟରେ ତାଙ୍କ ନାଁରେ 14 14ଟା କ୍ରିମିନାଲ କେସେସ୍ ଏବେ ବି ଚାଲିଛି। ଜେଲରେ ଥିଲେ, ଏବେ ବେଲ୍ରେ ଆସିଛନ୍ତି। ସିଏ ପୁଣି କଥା କହିବେ? ସିଏ ପୁଣି ମହିଳାଙ୍କ ସମ୍ମାନ କଥା କହିବେ? ତାକୁ ଭାରତୀୟ ଜନତା ପାର୍ଟି ଆହୁରି ସମର୍ଥନ କରୁଛନ୍ତି। ଯେଉଁ କଥା କହୁଛନ୍ତି ମହିଳାଙ୍କୁ ସମ୍ମାନ କଥା, ଆସନ୍ତୁ ନା, ମହିଳାଙ୍କୁ ସମ୍ମାନ ଦେବା କଥାରେ ସେମାନେ ଆସନ୍ତୁ। ଆମର ଡିମାଣ୍ଡ ହେଉଛି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆକ୍ସନ ମୋଡ଼କୁ ଆସନ୍ତୁ, ତାଙ୍କୁ ବିରୋଧୀ ଦଳ ନେତା ଭାବରୁ ହଟାନ୍ତୁ, ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ମହିଳାମାନଙ୍କୁ। ତେବେ ଯାଇକି ଆମେ ଜାଣିବୁ ମହିଳାଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି। ସମୀର ବାବୁ ଯିଏକି ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କୁ ଆଜି କହୁଛୁ ସେମାନେ ସେ ବାହାରକୁ ଆସନ୍ତୁ, ଡରନ୍ତୁନି। ଥରେ ମାଡ଼ ମାରିଥିଲେ ବୋଲି ଜୟନାରାୟଣ ମିଶ୍ର ସେ ଡରି ଯାଉଛନ୍ତି କି? ଆମେ ଆଜି କହୁଛୁ, ପୁରା ଓଡ଼ିଶାର ସମସ୍ତ ନାରୀ ଜାତି ଆଜି ସେ କଥା ତାଙ୍କୁ ପଚାରୁଛନ୍ତି, ଆସନ୍ତୁ, ଆକ୍ସନ୍ ନିଅନ୍ତୁ ଆପଣଙ୍କ ଦଳର ନେତୃମଣ୍ଡଳୀ ସମସ୍ତେ ମିଶିକି ଏବଂ ଜୟନାରାୟଣ ମିଶ୍ରଙ୍କୁ ସେଠୁ ବିରୋଧୀ ଦଳ ନେତା ପଦରୁ ହଟାନ୍ତୁ। ଯଦି ନ ହଟାଇବେ ତାହେଲେ ଆନ୍ଦୋଳନ ତୀବ୍ର ହେବ।